ନୟାଗଡ଼ ଜିଲ୍ଲାର 5 ବର୍ଷର ଶିଶୁକନ୍ୟା ପରୀର ମୃତ୍ୟୁକୁ ନେଇ ରାଜଧାନୀରେ ଉତ୍ତେଜନା ସୃଷ୍ଟି ହେବାରେ ଲାଗିଛି। ଆଜକୁ ପ୍ରାୟ 4 ମାସ ଧରି ପରୀର ପରିବାର ସଦସ୍ୟମାନେ ନ୍ୟାୟ ପାଇବା ଆଶାରେ ବାରମ୍ବାର ପୋଲିସର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ନ୍ୟାୟ ଅପେକ୍ଷାରେ ଥିବା ପରୀର ବାପା ମା 2 ଦିନ ତଳେ ବିଧାନସଭା ସମ୍ମୁଖରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ପୋଲିସର ସହଯୋଗରେ ଉଦ୍ୟମ ବିଫଳ ହୋଇଥିଲା। ଫଳରେ ପରୀର ପରିବାରକୁ ନ୍ୟାୟ ଦେବା ପାଇଁ ବିଭିନ୍ନ ମହଲରୁ ନାରୀ ନେତ୍ରୀମାନେ ଆଗେଇ ଆସିଥିଲେ। ବିଜେପିର ମହିଳା ମୋର୍ଚ୍ଚା ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନଠାରେ ନୟାଗଡ଼ ବିଧାୟକ ତଥା ଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପରୀର ମୃତ୍ୟୁ ପଛରେ ଅରୁଣ ସାହୁଙ୍କ ହାତ ଅଛି ବୋଲି ବିଜେପି କର୍ମୀମାନେ ମତପ୍ରକାଶ କରିଛନ୍ତି।
କିଛି ଦିନର ଘଟଣା ଉପରେ ନଜର ପକାଇବେ, ବୁଦ୍ଧିଜୀବୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ କି ସାଧାରଣ ନାଗରିକ ହୁଅନ୍ତୁ, କେଉଁଠି ନା କେଉଁଠି ଏ ବାର୍ତ୍ତା ଯାଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏବଂ ଯେଉଁ କଥା ନବୀନ ବାବୁ କହୁଛନ୍ତି ଯେ ଆଇନ ତା ବାଟରେ ଯିବ, କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀ ବିଭାଗୀୟ ମନ୍ତ୍ରୀ ହିସାବରେ ଆଇନକୁ ରାସ୍ତା ଛାଡ଼ୁନାହାନ୍ତି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପରୀ ମରିବାର ବା ହତ୍ୟା କରାଯିବାର 4.5 ମାସ ବିତି ଯାଇଛି। କିଛି ଦିନ ତଳେ ଆପଣ ଦେଖିଥିବେ ଗୋଟିଏ ମାନେ ଘରୁ 6 6 ଜଣଙ୍କୁ ହତ୍ୟା କରାଗଲା। ଏବେ ରିସେଣ୍ଟଲି ଆପଣ ଦେଖିଥିବେ ହାଜତ ହତ୍ୟା ଘଟଣା। ଇଏ ସମସ୍ତ ମାନେ ତମାମ ଘଟଣା ସୂଚଉଛି ଯେ ସରକାର କେଉଁଭଳି ଭାବରେ ଅପାରଗ ହେଇଯାଇଛନ୍ତି ସରକାର। ତେଣୁକରି ପରୀ ମରିବାକୁ 4.5 ମାସ ବିତିଗଲେ ବି ଏପର୍ଯ୍ୟନ୍ତ ହତ୍ୟାକାରୀ କିଏ ଜଣାପଡ଼ିନି। ପରୀକୁ ହତ୍ୟା କରାଯାଇଛି ଏ କଥା ତ ସ୍ପଷ୍ଟ। ଯଦି ହତ୍ୟା କରାଯାଇଛି ତାହେଲେ ହତ୍ୟାକାରୀ ତ କେହି ଜଣେ ଅଛି, ସେ ହତ୍ୟାକାରୀ ଜଣକ କିଏ, ତାକୁ ଖୋଜି ବାହାର କରିବା ଦାୟିତ୍ୱ କାହାର? ଏ କଥା କ'ଣ ବିରୋଧୀ ଦଳ କରିବେ? ସରକାରରେ ଆପଣ ଅଛନ୍ତି, ସରକାରରେ ଆପଣଙ୍କୁ ଲୋକମାନେ ଭୋଟ ଦେଇକି ବସେଇଛନ୍ତି, ଆପଣ କ'ଣ ପାଇଁ ନୀରବ ଅଛନ୍ତି? ଦ୍ୱିତୀୟ କଥା ହେଲା, ଏଠି କୁହାଯାଉଛି ଯେ ସେଇ ଅଞ୍ଚଳର ବିଧାୟକ ଏବଂ ମନ୍ତ୍ରିମଣ୍ଡଳରେ ଥିବା ଏକ ଦାୟିତ୍ୱ ସମ୍ପନ୍ନ ବିଭାଗର ମନ୍ତ୍ରୀ ଏବଂ ତାଙ୍କର ଯିଏ ରାଜନୈତିକ ସହଯୋଗୀ ଅଛନ୍ତି ତାଙ୍କର ଏ ହତ୍ୟାରେ ସମ୍ପୂର୍ଣ୍ଣ ଭାବରେ ହାତ ରହିଛି ବୋଲି ଯାହା ଚର୍ଚ୍ଚା ହେଉଛି। ଯଦି ଏ ଘଟଣା ସତ ହେଇଥାଏ ତାହେଲେ ନିଶ୍ଚିତ ରୂପେ ସାଂଘାତିକ। ତେଣୁକରି ଏ ଘଟଣାର ନିରପେକ୍ଷ ତଦନ୍ତ କରିବା ସହିତ ଯେଉଁ ବିଭାଗୀୟ ମନ୍ତ୍ରୀ ଅଛନ୍ତି ବା ଯେଉଁ ମନ୍ତ୍ରୀଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିଛି ସେ ମନ୍ତ୍ରୀ ତାଙ୍କ ପଦରୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଇନଭେଷ୍ଟିଗେସନ୍ ତ ହେବ, ଆଉ ନବୀନ ବାବୁ ତ ସବୁବେଳେ କହନ୍ତି ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ଇନଭେଷ୍ଟିଗେସନ୍ର ରେଜଲ୍ଟ ଆଜି କ'ଣ ଆପଣ କହିପାରିବେନି। ଅନେକ ତମାମ ଘଟଣା ଅଛି, ଇତିଶ୍ରୀ ବେବିନାଠୁ ମାଧବୀଲତାଠୁ ନେଇକରି ଅନେକ ଘଟଣା ଅଛି, ତାର ରେଜଲ୍ଟ ଯାହା ଇଏ ପରୀ କେସ୍ରେ ସେଇଆ କରିଦେବେନି ତ? ଇଏ କେଉଁଠି ନା କେଉଁଠି ଆମମାନଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଦ୍ୱିତୀୟ କଥା ହେଲା ଯେ ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମନ୍ତ୍ରୀ ହିସାବରେ ଘରେ ନ ବସି, ନବୀନ ନିବାସରେ ଚୁପ୍ ନ ବସି, ନବୀନ ନିବାସରୁ ବାହାରିକି ବିଧାନସଭା ଚାଲିଛି, ପବିତ୍ର ଗୃହରେ ପରୀ ହତ୍ୟାକାରୀ କିଏ ଏବଂ ପରୀ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରନ୍ତୁ ଏବଂ ଏ ସମ୍ପର୍କରେ ଓଡ଼ିଶାବାସୀଙ୍କୁ ସ୍ପଷ୍ଟୀକରଣ ଦିଅନ୍ତୁ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।